Hello guys, again welcome back to my mini vlog. ତ ମୁଁ ଏଠି ରେଡ଼ି ହେଇକିନା ବାହାରୁଛି ବାଲିଯାତ୍ରା ପାଇଁ। ସମସ୍ତେ ଯିବୁ, ଦିଦି, ଭାଣିଜୀ ଦୁଇ ଜଣ, ହଜବେଣ୍ଡ, ବାପା ବି ଆମ ସହିତ ଯେଉଁ ଆସିଥିଲେ, ତ ବାପା ବି ଯିବେ। ସମସ୍ତେ ମିଶିକିନା ଯିବୁ ବାଲିଯାତ୍ରା। ତ ବାଲିଯାତ୍ରା ତ ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାଣି, 4-5 ଡେଜ୍ ହେବ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ବି ବୁଲି ସାରିବେନି। ଆଉ କେତେ ମାତ୍ରାରେ ଭିଡ଼ ହେଉଛି, କେମିତି କ'ଣ ସମସ୍ତେ ଜାଣିଛନ୍ତି ବାଲିଯାତ୍ରାରେ। ତ ଆମେ ବି ପହଞ୍ଚି ଯାଇଥିଲୁ। ଆଉ କ'ଣ ଚାଲିଛି ବାଲିଯାତ୍ରାରେ, କେମିତି କ'ଣ ଏନ୍ଜୟ କଲୁ, ସେଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ଏଇଟା ତାଙ୍କ ମେନ୍ ଗେଟ୍। ତ ସମସ୍ତେ ସୋସିଆଲ ମିଡ଼ିଆରେ ଅଲରେଡ଼ି ସମସ୍ତେ ଦେଖିସାରିଥିବେ। ତ ମୋର ତ ଏଇଟା ଫାର୍ଷ୍ଟ ବାଲିଯାତ୍ରା ବୁଲାବୁଲି, ଆଉ ମୁଁ ଆସିନି କେବେ ବି, ଏଇଟା ଫାର୍ଷ୍ଟ ଟାଇମ୍। ଯେହେତୁ ନଣନ୍ଦ ଏଠି କଟକରେ ରହୁଛନ୍ତି 18-19 ବର୍ଷ ହେଲା, ସିଏ ତ ପ୍ରତ୍ୟେକ ବର୍ଷ ଆସନ୍ତି। ତ ଏ ବର୍ଷ ଯେହେତୁ ମୁଁ ଘରେ ଅଛି, ତ ସେଥିପାଇଁ ମୋତେ ସେ ବହୁତ ବାଧ୍ୟ କରିଥିଲେ କି ଆସ, ବୁଲିକି ଯିବ। ତ ସେଥିପାଇଁ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ବୁଲି ବୁଲି ଥକି ଯାଇଥିଲୁ ପୁରା। ତାପରେ ପେଟ ପୂଜା ଟାଇମ୍ ଆସିଗଲା। ଏତେ ଗୁଡ଼ାଏ ଷ୍ଟଲ୍, ଏତେ ସବୁ, ମାନେ କ'ଣ ଖାଇବୁ କ'ଣ ନାହିଁ, ତ ସବୁଥିରୁ ଟିକେ ଟିକେ ଭେଜ୍ ନନଭେଜ୍ ଆମେ ସବୁ ଟେଷ୍ଟ କରିଥିଲୁ। ବାକି କଟକ ଫେମସ୍ ଯେମିତି ଆପଣମାନେ ଜାଣିଛନ୍ତି ଦହିବରା ଆଳୁଦମ, ଏଠି ଟିକେ ଦହିବରା ଆଳୁଦମ ଆମେ ସବୁ ମିଶିକିନା ଟେଷ୍ଟ କରିଥିଲୁ। ତ ସବୁ କିଛି ଖାଇବା, ଏସବୁ ବୁଲିବା, ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଇପାରେନି, କାରଣ ବାଲିଯାତ୍ରାରେ ସମସ୍ତେ ଜାଣିଛନ୍ତି କେତେ ମାତ୍ରାରେ ଭିଡ଼ ହୁଏ। ଆଉ ମାନେ ପ୍ରତ୍ୟେକ ମୋମେଣ୍ଟରେ ନା ପର୍ସ ୟା ଫିର୍ ସବୁ ଯେଉଁ ମୋବାଇଲ ଫୋବାଇଲ ଚୋରି ହେବାର ଏତେ ରିସ୍କି ଥାଏ, ତ ସେଥିପାଇଁ ସେ ରିସ୍କି ନେବାକୁ ବି ଆମେ ଚାହୁଁ ମାନେ ଚାହିଁଲୁନି। ତ ଯାହା ଯେତିକି ଭିଡ଼ିଓ ସୁଟ୍ ହେଇପାରିଛି, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ରହ୍ମପୁରର ଯେଉଁ ଫେମସ୍ ଆଚାର ଆଉ ପାମ୍ପଡ଼, ତ ସେଇ ଷ୍ଟଲ୍ ଏଠି ଲାଗିଥିଲା। ବହୁତ ବଡ଼ ଷ୍ଟଲ୍ ଥିଲା। ତ ଘରକୁ ବି ଆମେ କିଛି କିଛି ସେଥିରୁ ପାମ୍ପଡ଼ ଆଉ ଆଚାର ଆଣିଥିଲୁ ଟେଷ୍ଟ କରିକିନା। ଆଉ ଲାଷ୍ଟରେ ସବୁ ଏତେ ସବୁ ସାରା ଖାଇବା ପରେ ଟିକେ ପାନ ମିଳିଗଲା ଯଦି, ତ ଆଉ କ'ଣ, ପୁରା ମଜା ହିଁ ମଜା। ତ ଏଠି ଆମେ ବନାରସୀ ପାନ, ମିଠା ପାନ ଯେଉଁଟା, ସେଟା ନଣନ୍ଦ ଭାଉଜ ଟିକେ ଟେଷ୍ଟ କଲୁ। ବାକି ବହୁତ ବହୁତ ଭଲ ଥିଲା ଟେଷ୍ଟ ବି। ସବୁ ଖାଇସାରିଲା ପରେ ତ ବହୁତ ହିଁ ଭଲ ଲାଗିଲା ପାନ ଖାଇକିନା। ତ ଲାଷ୍ଟରେ ଘରକୁ ଆସିଲା ବେଳେ ମୁଁ ଟିକେ ଫ୍ରଣ୍ଟ ଗେଟ୍ ସାମ୍ନାରେ ଫଟୋଜ୍ ଭିଡ଼ିଓ ପାଇଁ ଏପଟ ସେପଟ ହେଉଥିଲି। ବାକି ଏତେ ଯେଉଁ ଭିଡ଼ ନା, ମାନେ ଫଟୋ ଭିଡ଼ିଓ ନେବା ହିଁ ଇମ୍ପସିବୁଲ୍ ହେଇଯାଏ ସେଠି। ତ ଯାହା ବି ହଉ, ଫାର୍ଷ୍ଟ ଡେର ବାଲିଯାତ୍ରା ବୁଲାବୁଲି ଆମର ଏମିତି ଥିଲା। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।